ମୋ ନାଁ ଚନ୍ଦନ ଦଳାଇ, ବାପାଙ୍କ ନାମ ଭାଗୀରଥି ଦଳାଇ। ମୋର ଘର ଅତା, ସୁକିନ୍ଦା ବ୍ଲକ। ମୁଁ ଥାନାକୁ ଆସିଥିଲି। ମୋର ସ୍ତ୍ରୀ ଆଜିକି ମାସକ ତଳେ 16/4/2022ରୁ କୁଆଡ଼େ ଘରୁ ପଳେଇ ଯାଇଛନ୍ତି, ନିଖୋଜ ଅଛନ୍ତି। ମୁଁ କମ୍ପ୍ଲେନ୍ ଦେଇଥିଲି ଥାନାରେ, ଏଫଆଇଆର୍ ଦେଇଛି। ତାଙ୍କ ଘର ଆମରି ଗାଁରେ। ତାଙ୍କ ବାପାଙ୍କ ନାଁ ଗିରିଧାରୀ ସାହୁ, ତାଙ୍କ ଭାଇଙ୍କ ନାଁ ଗଣେଶ୍ୱର ସାହୁ। ମୁଁ ତାଙ୍କୁ ଭଲ ପାଇକି ବାହା ହେଇଥିଲି ଯେ ସେ 16 ତାରିଖ ଦିନ ସନ୍ଧ୍ୟାବେଳେ କୁଆଡ଼େ ଘର ଛାଡ଼ି ପଳେଇଛନ୍ତି। ମୁଁ ତାଙ୍କୁ ଚାହୁଁଛି ଯେ ଖୋଜିକି ବାହାର କରିବା ପାଇଁ। ମୁଁ ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ବହୁତ ଜାଗା ବୁଲି ବୁଲି ନିରାଶ ହେଲେଣି। ମୁଁ ଚାହୁଁଛି ଯେ ସୁକିନ୍ଦା ଥାନା ଅଧିକାରୀ ସାର୍ଙ୍କ ଦ୍ୱାରା ମୁଁ କିଛି ସାହାଯ୍ୟ ପାଇଲେ ବହୁତ ଖୁସି ହେବି। ଏତିକି ମୋର ଅନୁରୋଧ ସାର୍ଙ୍କ ପାଖରେ। ଆଉ ମୋ ସ୍ତ୍ରୀକି ମୁଁ ଫେରାଇ ଆଣିବାକୁ ଚାହୁଁଛି। ଆଉ ଛୁଆଟା ମୋର ଛୋଟ ପିଲାଟା, ତା ମାଆକୁ ଝୁରି ଝୁରି ଖାଇବା ପିଇବା ଭୁଲି ସାରିଲାଣି। ତେଣୁ ମୁଁ ଚାହୁଁଛି ମୋ ପୁଅ ପାଇଁ, ମୋ ପାଇଁ, ମୋ ସ୍ତ୍ରୀକି ମୁଁ ଘରକୁ ଫେରାଇ ଆଣିବି।